ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମ ଘର କାମ କେତେ ଦୂର ଗଲାଣି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଏ ଓମ୍, ଯେଉଁ ରୋଷେଇ ଘର ତଳେ ରଖା ହେଇନି ଗାଈ ପାଇଁ ଖାଇବାକୁ, ସେଇଟା ଧରିକି ଟିକେ ଆସିଲୁ, ଦେଇଦେବା ଗାଈକି। ଗାଈ ଅଛନ୍ତି ଏଠି। ଓମ୍ ଗାଈ ପାଇଁ ଖାଇବା ପାଇଁ ରୁଟି ସବୁ। ଏଇଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ଢଳେଇ ପକେଇଦେଲେ ରୁମ୍ଟା, ଉପର ପ୍ଲାଷ୍ଟର ହେବ, ଭଲରେ ଫେନ୍ସିଂ କରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା କାଲି କରିବେ। ଆଉ ଏଇଟା ସେଇଠି ହୋଲରା ଅଛି ବାକି, ଏଇଟା କାଲି ସବୁ ଶେଷ ହେବ ରୁମ୍ଟା। ସେଇଟା ନାହିଁ, ସେଇ ଉଠେଇକି ଆଣୁନୁ, ସେଇ କଡ଼େଇ ଯାଙ୍ଗେ, କଡ଼େଇ ଯାଙ୍ଗେ ଉଠେଇକି ଆଣେ। ଗାଈ ଅଛନ୍ତି, ଦେଇଦେବା। ଏଇ ଡେକ୍ଚିରେ ଦେ ଓମ୍, ଏଇ ଡେକ୍ଚିରେ ଦେଇଦେ। ଏଇଠି ଦେଖନ୍ତୁ, ବାଲି ଏତିକ ରହିଲା। ବାଲି ହେବ କି ନ ହେବ, ପାଇବନି ଲାଗୁଛି ବାଲି। ଏତିକ ବାଲି ରହିଛି ଦେଖନ୍ତୁ, ଏତିକ ବାଲି ହବନି ଲାଗୁଛି। ଏ ଏଇଟା ଆସେ, ଓ ଏଇଟା ଆୟ। ଯାଇକି ସେଇଆଡ଼େ ମାଟିରେ ଲାଗୁଛି, ଯା ବସିକି ଲେଖିବୁ। ରୁମ୍ଟା ପ୍ଲାଷ୍ଟର ହେଉଛି, ଢଳେଇ ପଡ଼ିଲା ପରେ ପ୍ଲାଷ୍ଟର ହେବ। ଏଇଠି ସବୁ ମିକ୍ସ ମସଲା ଏଇଠି ଫେଣ୍ଟା ହେଇଛି। ସବୁ ଏତିକ କମ୍ ପଡ଼ିଲା, ଆଉ ଥରେ ଭାଇ ଫେଣ୍ଟୁଛନ୍ତି।
ବଡ଼ କଡ଼େଇ ହେଇଗଲାଣି, ହେଇଗଲାଣି, ହଁ, ହେଇଗଲାଣି।
ଏତିକି ବାକି ରହିଗଲା ସାଇଡ଼ଟା। ଦେଖନ୍ତୁ, ଏଟା ସବୁ ବାହାରକୁ ଆଣିବାରି। ଏଇଠି ଦେଖନ୍ତୁ, ପୁରା ହେଇଟା ଏ ଘରକୁ ମିସ୍ତ୍ରୀ ହେରିକା ଆଉ ବାହାରି ପାଇଲେଣି। ଆଉ ତୁ ଜାଣିପାରିବୁନୁ, ମୁଁ ଯାଉଛି। ଆଉ ସେ ଡେକ୍ଚିରେ ଦେଇଦେବା, ସେ ଡେକ୍ଚିରେ ଦେଇଦେବୁ। ଚପଲ ପିନ୍ଧି ଯା, ପଡ଼ିବ। ଗାଈ ଖାଇବ। ହଁ, ଭଲ ଢାଳି ଦେ। ଆଉ ବେଲାରେ ବି ଅଛି। ଜାଣ ହେରେ, ମୁଁ ଧନ ପରା। ଗାଈ ଭଲ ଭଲ ପାଇବ କେବେ। ଦେଖ ପୁଅଟା କେମିତି ମୋତେ ଖାଇବାକୁ ଦଉଛି। ଯା, ନହେଲେ ବେଲାଟା ଆଣେ, ମୁଁ ଢାଳିଦେବି। ଯା, ମୋତେ ଦେଇଦେ, ଆଣେ ହେରି ଘରୁ। ଓହୋ, ଥାଉ, ମୁଁ ପରେ ଦେବି ନହେଲେ। ଲାଇଟ୍ ଲଗେଇଦେବା, ଲାଇଟ୍ ଲଗେଇଦେବା। ଚାଲନ୍ତୁ। ରଖିଦେବା। ଏଇଠି ଦେଖନ୍ତୁ, ନାୟକ ସାର୍ କେମିତି ଖାଇବାକୁ ବସିଛନ୍ତି। ଏଇଠି କ'ଣ ଖାଉଛନ୍ତି? କ'ଣ ଖାଉଛ ଏରା?
କେଜାଣି କ'ଣ ଏଇଟା କହୁଛନ୍ତି।
ସୀମା ପୁହା କରିଛି, ଏଠି ଖାଉଛନ୍ତି। ଏଠି ଦେଖନ୍ତୁ ଆମ ଘରର ସକାଳୁ ସକାଳୁ ଭିଉ, ଆମ କିଚେନ୍ ଗାର୍ଡ଼େନ୍ ଏଠି ସବୁ ଦେଖନ୍ତୁ। ଏସବୁ ଗଛପତ୍ର କେମିତି ହେଇଗଲାଣି, କାମ ଚାଲିଛି। ଏଠି ଏତିକି ସିମେଣ୍ଟ ଅଛି, କାମ ହେବ, ଆଜି ସରିଯିବ। ଏଇଠି ଏଇ ଗଛଗୁରା ସବୁ ମୁଚକୁଣ୍ଡିଆ ହେଇଯାଇଥିଲା ପତ୍ରଗୁରା, ଲଙ୍କା ପତ୍ର, ଲଙ୍କା ଗଛରେ ଏଠି ସବୁ ସିଧା ଠିକ୍ ଆସିଲାଣି ହେରି। କୁହୁଡ଼ା ଯୋଗୁଁ ଏମିତି ହେଇଯାଇଥିଲା ଲାଗୁଛି ନାଇଁ। ଏଇ ବାଇଗଣ କଷି ଗୋଟେ ପଡ଼ିଛି, ବାଇଗଣ ଗଛରେ ଏଠି ଗୋଟେ କଷି ପଡ଼ିଛି। ଏଇଠି ଦେଖନ୍ତୁ, ଆମର ସବୁ ଅଙ୍ଗୁର ହେଲାଣି, ପେନ୍ଥା ଲାଗିଲାଣି, ଏଇଠି କଷି ସବୁ ଲାଗିଲାଣି ଅଙ୍ଗୁର ଗଛରେ। ଏପଟେ ଦେଖନ୍ତୁ, ଏପଟେ ବି ବାଇଗଣ, ଏପଟେ ବି ବାଇଗଣ। ଏଇଟା କଷି ଲାଗିନି। ଏଇଥିରେ ବି ଛୋଟ କଷିଟେ ଏଇଠି ବି ଲାଗିଲାଣି ତ, ଏଇଥିରେ ବି ଛୋଟ କଷି ଲାଗିଲାଣି। ଏପଟେ ବି ଏଇଠି ଦେଖନ୍ତୁ, ଏ ଅମୃତ ଭଣ୍ଡାରେ ବି, ଅମୃତ ଗଛରେ ବି ସେଠି ଛୋଟ ଛୋଟ କଷି ଲାଗିଲାଣି।
ମାସଟା ହଉଛି ମାନେ ପୁରା ପ୍ରତ୍ୟେକ ଗଛ।
ହଁ, ଫଳ ଫୁଲ।
ପ୍ରତ୍ୟେକ ଗଛ।
ଏଇଟା ଆମର କେବେ ଭଣ୍ଡା ପଡ଼ିବ? ଏଇ ପିଲଟା ଦେଖ, ଛୋଟ ପିଲ ବାହାରିଲାଣି। ଏଇ ପିଲଟା ପରେ ଲାଗୁଛି ଏଇଟା ଭଣ୍ଡା ବାହାରିବ ଏଇ ଗଛଟା।
ଲିମ୍ବ।
ଜାମୁ। କୋଳି ଗଛ।
ଏଠି କଖାରୁ ପତ୍ରକୁ କାଟି ଦେଉଛି। ଦେଖନ୍ତୁ, ଛୋଟ ଛୋଟ କରି କାଟିବା। ଏମିତି କାଟିବେ। ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଦେଖନ୍ତୁ, ଏଠି ସବୁ ତେଲ, ଲୁଣ, ଟମାଟୋ ଆଉ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା।
ଗ୍ରାଇଣ୍ଡିଙ୍ଗ କରିବା ମସଲା କ'ଣ କ'ଣ ପକେଇଥିଲ?
ଜିରା ପଡ଼ିଥିଲା ଆଉ ରସୁଣ, ସୋରିଷ, ଏଇଟା ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଦେଖନ୍ତୁ, ସୋରିଷ ପକେଇବା, ତେଲ ପଡ଼ିବ। ଦେଖନ୍ତୁ, ପିଆଜ ପଡ଼ିବ। ପିଆଜ ବ୍ରାଉନ୍ କଲର୍ ହେଲା ପରେ ମସଲା ପଡ଼ିବ। ଶାଗ, କଖାରୁ ଶାଗ, ଏଇଟା ଶାଗ ପଡ଼ିବ। ଆଳୁ ପକେଇବା। ତାକୁ ଭଲରେ ଫ୍ରାଏ କରିବା। ଶାଗରେ ଯେଉଁ ପାଣି ଥାଏ, ସେଇଟା ଯେମିତି ଫ୍ରାଏ ମରିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା।
ଫ୍ରାଏ ହେଇଗଲାଣି?
ହଁ, ଫ୍ରାଏ ହେଇଗଲାଣି। ତାକୁ ଦେଖନ୍ତୁ, ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ତାକୁ ପକେଇବା। ବନ୍ଦ କରି। ଏମିତି କଟା ହେଇଥିବା ଟମାଟୋ, ସେଇଟା ବି ପକେଇଦେବା। ଲୁଣ ବି ପକେଇବା।
ଘୋଡ଼େଇ ଦେବା ତରକାରୀଟା। କେମିତି ହେଇଛି ଆଉ।
କଡ଼ଟାକୁ ବନ୍ଦ।
କଖାରୁ ଶାଗ ତରକାରୀ ହେଇଗଲା। ଏଠି ଦେଖନ୍ତୁ ସାଙ୍ଗମାନେ, ତରକାରୀ ହେଇଗଲା। ପ୍ଲେଟକୁ କାଢ଼ିବା। ପ୍ଲେଟରେ ଏଠି ଦେଖନ୍ତୁ, ତରକାରୀ ହେଇଗଲା। ଦେଖନ୍ତୁ, କଖାରୁ ପତ୍ର ତରକାରୀ। ଗ୍ୟାସ୍ ଲଗେଇ।